ଓଡ଼ିଶା କମ୍ପାନୀର 270 କୋଟିର ବଡ଼ ଋଣ ଜାଲିଆତିର ଖୁଲାସା, ଆରବିଆଇକୁ ଜଣାଇଲା PNB। Gupta power infrastructure company ପିଏନବିର ଭୁବନେଶ୍ୱର station square ବ୍ରାଞ୍ଚରୁ ନେଇଥିଲା ଲୋନ୍, ଏନପିଏ ଦର୍ଶାଇଛି ବ୍ୟାଙ୍କ। କାଲିଠୁ ମାଟ୍ରିକ ପରୀକ୍ଷା। ରାଜ୍ୟର 3133 ସେଣ୍ଟରରେ ପରୀକ୍ଷା ଦେବେ 5,22,000 ଛାତ୍ରଛାତ୍ରୀ। ପ୍ରଥମ ଦିନରେ ପ୍ରଥମ ଭାଷା। କପି ରୋକିବାକୁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଭାଇରାଲ ରୋକିବାକୁ ପ୍ରଶ୍ନପତ୍ରରେ ୱାଟରମାର୍କ, ଷ୍ଟାଟିକ୍ କ୍ୟୁଆର୍ କୋଡ୍ ଓ ଡାଇନାମିକ୍ କୋଡ୍। କେମିତି ଡେଇଁଥିଲା ପାଚେରୀ? ଘରେ ପଶି ସୁନା ଓ ଟଙ୍କା ଲୁଟି ମାରିଥିଲା ଚମ୍ପଟ। ଡେମୋ ଦେଖାଇଲା ସ୍ପାଇଡର ସତୀଶ। ନିରଞ୍ଜନ ପଟ୍ଟନାୟକଙ୍କ ନୂଆପଲ୍ଲୀ ଘରକୁ ଆଣି ସିନ୍ ରିକ୍ରିଏଟ୍ କଲା କମିଶନରେଟ୍ ପୁଲିସ। 5 ଦିନିଆ ରିମାଣ୍ଡରେ କୋଟିପତି ଚୋରକୁ ଚାଲିଛି ମାରାଥନ ଜେରା। ଅତିରଞ୍ଜିତରୁ ସୃଷ୍ଟି ହେଉଛି ଅସନ୍ତୋଷ। କିଟ୍ର ଅଭାବନୀୟ ଘଟଣା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲେ କର୍ତ୍ତୃପକ୍ଷ। ତଥାପି କିଛି ଗଣମାଧ୍ୟମରେ ଅତିରଞ୍ଜିତ ଖବରକୁ ତୀବ୍ର ନିନ୍ଦା କଲେ ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ଓ ଶିକ୍ଷାବିତ୍। କିଟ୍ରେ ସ୍ୱାଭାବିକ ହୋଇଛି ପରିସ୍ଥିତି। ଛାତ୍ରଛାତ୍ରୀ କ୍ୟାମ୍ପସକୁ ଫେରିବାକୁ ବାର୍ତ୍ତା ଦେଲେ ନେପାଳ ରାଷ୍ଟ୍ରଦୂତ। କ୍ୟାମ୍ପସ ଫେରିବାକୁ ଅପିଲ କଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ ରାଉରକେଲାରେ ଗୋଟିଏ ଦିନରେ ଦୁଇ ମର୍ଡର ଘଟଣାର ପର୍ଦ୍ଦାଫାଶ। ବ୍ଲାକମେଲିଂରେ ବିଫଳ ହେବା ପରେ ସାନ ଭଉଣୀର ସାଂଘାତିକ ଷଡ଼ଯନ୍ତ୍ର। ବଡ଼ ଭଉଣୀକୁ ବେକ କାଟି ଓ ତାଙ୍କ ପ୍ରେମିକଙ୍କୁ ଗୁଳି ମାରି ହତ୍ୟା। 7 ଅଭିଯୁକ୍ତ ଗିରଫ। 12 ତାରିଖରେ ହୋଇଥିଲା ବର୍ବର ହତ୍ୟା।